ଭ୍ରାମ୍ୟମାଣ ଏବେ ମାଛ ତିଅଣ, ଏଟା ତ ପୁରା ଆଇଁଷି ଆଇଟମଟା।
ଭୁବନେଶ୍ୱର ପଟିଆ ଛକରେ ଗୋଟେ ଗର୍ଭଣୀ ଗାଈ ଯନ୍ତ୍ରଣାରେ ଛଟପଟ ହେଉଥାଏ। ଦିନ 2ଟାରେ କିଛି ଗୋ ସେବକ ଭ୍ରାମ୍ୟମାଣ ପ୍ରାଣୀ ସେବା ଯାନ ପାଇଁ 1962କୁ କଲ୍ କରି ଜଣେଇଲେ। ସେପଟରୁ ଉତ୍ତର ଆସିଲା ଯେ ଆମେ ଯାଉଛୁ।
ତାହେଲେ ତ ଯାନଟା ଜମା ଷ୍ଟାର୍ଟ ହେଇନଥିବ। ଆମ ସରକାର ମଣିଷଙ୍କ ସ୍ୱାସ୍ଥ୍ୟ ପାଇଁ ଯେତିକି ସଚେତନ, ତାଠୁ ବେଶୀ ପ୍ରାଣୀମାନଙ୍କ ପାଇଁ। ସେଇଥିପାଇଁ ପରା ୟା ନା ମୁଖ୍ୟମନ୍ତ୍ରୀ ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସା ଯାନ।
ହଁ, ହେଲେ ଦିନ ଯାଇ ରାତି ହେଇଗଲା, ନା ଗାଡି ଆସିଲା ନା ଡାକ୍ତର ଆସିଲେ। ତାପରେ ସେଇ ନମ୍ବରରେ ଫୋନ କଲେ ବି ଆଉ କେହି ଫୋନ ଧରିଲେନି। ଶେଷରେ ରାତି ଅଧକୁ ଚନ୍ଦକାରୁ ଡାକ୍ତର ଆସି ଗାଈର ପ୍ରସବ କରେଇଥିଲେ।
ସେବା ଦେଇ ଦେଇ ଥକି ଯାଇକି ଶୋଇପଡିଥିବେ। ଆଉ ଆସିଲନି ତ ଆସିଲନି, ପୁଣି ଫୋନ କଲେ କଲ୍ ବି ଉଠଉନ, କି ସେବା କରୁଛ ବା?
ହଁ, ପ୍ରସବରେ ବାଛୁରୀଟା ତ ମରିଗଲା, ତା 2 ଦିନ ପରେ ଗାଈଟା ବି ଚାଲିଗଲା। ଏଇଟା କେବଳ ଗୋଟେ ଉଦାହରଣ। ଯଦି ଭୁବନେଶ୍ୱର କଥା ଏମିତି, ତାହେଲେ ଗାଁ କଥା କେମିତି?
କଥାରେ କହନ୍ତିନି, ଏଇଠି ଏତେ ତ ସେଇଠି କେତେ, ଦନେଇ କୁହାଇ ଯାହାକୁ ଯେତେ।